ଆପଣ ଦେଖନ୍ତୁ, ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଡକ୍ଟର ଏସ୍ ଜୟଶଙ୍କରକୁ ଯେ ଓଡ଼ିଶା ଭଳିଆ ଗୋଟେ ପ୍ରଦେଶକୁ ସେମାନେ ସମ୍ଭାବନାର ପ୍ରଦେଶ ହିସାବରେ ନେଇଛନ୍ତି ଏବଂ ଏଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ 18 ପ୍ରବାସୀ ଭାରତୀୟ ଦିବସର ଯୋଜନା ଯେଉଁ 3 ଦିନିଆ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆମେ କିଛି ବି କସର ଛୋଡ଼ି ନାହୁଁ। Under the able leadership of our Chief Minister Mohan Charan Majhiji ଆମେ ଏ କାର୍ଯ୍ୟକ୍ରମକୁ ସକ୍ସେସଫୁଲ୍ କରିବା ପାଇଁ ଲାଗିଛୁ ଏବଂ ଏହାର ମେନ୍ ଥିମ୍ ରହିବ ଯେ ଗୋଟେ ଆମେ ଓଡ଼ିଶା ପ୍ରଦେଶର ଭାଇବ୍ରେଣ୍ଟ କଲଚର ପୃଥିବୀର ମାନଚିତ୍ରରେ ରହୁ, ଯେଉଁମାନେ ଆସିଛନ୍ତି ଅତିଥି ଦେବ ହିସାବରେ ସତ୍କାର ହେବ ଏବଂ ଆମ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ କରିବା ପାଇଁ ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ ଆସିବା କଥା, ଲୋକଙ୍କର ଯେଉଁ ପ୍ରକାର ମନୋବୃତ୍ତି ଓଡ଼ିଶା ପ୍ରତି ରହିବା କଥା ସେଟା ହଉ ଏବଂ ପୃଥିବୀ ମାନଚିତ୍ରରେ ଓଡ଼ିଶାର ମାନଚିତ୍ର ଗୋଟେ କଲଚରାଲି ରିଚ୍, ରିସୋର୍ସ ରିଚ୍ ଏବଂ ସମ୍ଭାବନାର ରାଜ୍ୟ ହିସାବରେ ପରିଗଣିତ ହେଉ, ଏହା ହିଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆମେ କହିପାରିବା କି ଯେଉଁ ୟଙ୍ଗ ଆଣ୍ଟରପ୍ରିନର ମାନେ ବହୁତ କିଛି ସମ୍ଭାବନା ରହିବ, କାରଣ ୟଙ୍ଗ ପିଲା ଆସିଛନ୍ତି ଓଡ଼ିଶା ଗଠନରେ?
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରବାସୀ ଭାରତୀୟ ଆସିଛନ୍ତି, ତାଙ୍କ ମନରେ ଯେଉଁମାନେ ଓଡ଼ିଶାର ହୁଅନ୍ତୁ କିମ୍ବା ମୂଳ ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ଭାରତବର୍ଷର ଯେଉଁ ପ୍ରଦେଶର ବି ହୁଅନ୍ତୁ, ତାଙ୍କ ମନରେ ଗୋଟେ କନଫିଡେନ୍ସ ଦେବ ଯେ ଓଡ଼ିଶା ପ୍ରଦେଶରେ ଅନେକ ସମ୍ଭାବନା ରହିଛି ଏବଂ ବିକଶିତ ରାଜ୍ୟ, ବିକଶିତ ଭାରତ କରିବା ପରେ ଏହା ସକ୍ସେସଫୁଲ୍ ହେବ ଏବଂ ଯେଉଁ କଥା ଗୋଟେ ଇକୋନୋମି ଥାର୍ଡ଼ ଇକୋନୋମିକୁ ଯିବ, ପୂର୍ବୋଦୟରୁ ହିଁ ଆରମ୍ଭ ହେଉ, ଏହା ହିଁ ଗୋଟେ ବଡ଼ ମେସେଜ ଯିବ। ଏବଂ ବିଶେଷ କରି IT କ୍ଷେତ୍ରରେ ହେଉ ଏବଂ ହେଲ୍ଥ ସେକ୍ଟରରେ ହେଉ, ବିଶେଷ କରି IT କ୍ଷେତ୍ରରେ ଏହାର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ।
ଟୁରିଜିମ୍ ସେକ୍ଟରକୁ କେମିତି ଦେଖନ୍ତି? ବଡ଼ ସମ୍ଭାବନା ଟୁରିଜିମ୍ ପାଇଁ।
ଡେଫିନେଟଲି, ଯେଉଁ କଥା କହୁଥିଲେ ଡକ୍ଟର ଏସ୍ ଜୟଶଙ୍କର ତାଙ୍କର ଅଭିଭାଷଣରେ ଯେ ଭାରତବର୍ଷରେ ଟୁରିଜିମ୍ର ଗୋଟେ ବଡ଼ ସମ୍ଭାବନା ଏବଂ ଓଡ଼ିଶା ପ୍ରଦେଶ ଆଉ ବେଶୀ ସମ୍ଭାବନା। ଆପଣ ଆମେ ଦେଖନ୍ତୁ, ଟୁରିଜିମ୍ ସେକ୍ଟରକୁ ପ୍ରମୋଟ୍ କରିବା ପାଇଁ ଗତ ୟୁନିୟନ ବଜେଟରେ ମଧ୍ୟ ରଖାହେଇଛି, ବହୁତ ଅର୍ଥର ପ୍ରାବଧାନ କରାହେଇଛି। ଆମ ଓଡ଼ିଶା ପ୍ରଦେଶରେ ମଧ୍ୟ ଟୁରିଜିମକୁ ପ୍ରମୋଟ୍ କରାଯିବ ଏବଂ ଆ ମାଧ୍ୟମରେ ଓଡ଼ିଶା ମାନଚିତ୍ର ଟୁରିଜିମ୍ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ଆଣିବ ବୋଲି ମୋର ଆଶା ଅଛି।
ବିକଶିତ ଓଡ଼ିଶାର ମୂଳଦୁଆ।
ନିଶ୍ଚିତ ଭାବରେ ଏହା ହିଁ 2024-25 ଆର୍ଥିକ ବର୍ଷରୁ ବିକଶିତ ଓଡ଼ିଶାର ମୂଳଦୁଆ, ବିକଶିତ ଭାରତର ମୂଳଦୁଆ ଓଡ଼ିଶା ପ୍ରଦେଶରେ ପଡ଼ିସାରିଛି ଏବଂ ଲୋକେ ଆଶା ବାନ୍ଧି ବସିଛନ୍ତି ଗୋଟେ କେମିତି ସମ୍ଭାବନା ରାଜ୍ୟ ହେବ ଓଡ଼ିଶା। ଏବଂ ବିଗତ ଯେଉଁ 24ରେ 24 ବର୍ଷର ମଧ୍ୟ ସରକାରଙ୍କର ଅନ୍ତ ଘଟିଛି ଏବଂ ନୂଆ ଆଶା, ଉଦ୍ଦୀପନା, ସମ୍ଭାବନାକୁ ନେଇ 2025ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।